ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜିନୀ। ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରେ ୟୁନିଟ୍ 1 ପୁରା କଭର୍ କରିବା, କ୍ୱେଶ୍ଚନ୍ ସହିତ ଆନ୍ସର୍ ପୁରା ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 1, କୌତୂହଳ କେଉଁ ପ୍ରକାର ବିକାଶର ଏକ ଉଦାହରଣ? ଶାରୀରିକ, ଆବେଗିକ ନା ବୌଦ୍ଧିକ ନା ସାମାଜିକ? କରେକ୍ଟ ଆନ୍ସର୍ ଯେଉଁଟାକି ବୌଦ୍ଧିକ। କ୍ୱେଶ୍ଚନ୍ ନମ୍ବର 2, କେଉଁ ପ୍ରକ୍ରିୟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ? ଯେଉଁଟାକି ଶାରୀରିକ ଅଭିବୃଦ୍ଧି, ଶିକ୍ଷଣ ପ୍ରକ୍ରିୟା ନା ବୌଦ୍ଧିକ ଅଭିବୃଦ୍ଧି ନା ସାମାଜିକ ଅଭିବୃଦ୍ଧି? କରେକ୍ଟ ଆନ୍ସର୍ ଯେଉଁଟାକି ଶିକ୍ଷଣ ପ୍ରକ୍ରିୟା। କ୍ୱେଶ୍ଚନ୍ ନମ୍ବର 3, କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ? ଯେଉଁଟା ଶିକ୍ଷଣ, ଶିକ୍ଷକଙ୍କର ଜ୍ଞାନ, ସହ ଶିକ୍ଷାର୍ଥୀଙ୍କ ସହିତ ସମ୍ପର୍କ, ପରିବାରର ଆର୍ଥିକ ବ୍ୟବସ୍ଥା, ପିତାମାତାଙ୍କ ମଧ୍ୟରେ କଳହ। କରେକ୍ଟ ଆନ୍ସର୍ ଯେଉଁଟାକି ଶିକ୍ଷକଙ୍କର ଜ୍ଞାନ। କ୍ୱେଶ୍ଚନ୍ ନମ୍ବର 4, ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? 0ରୁ 6 ବର୍ଷ, 2ରୁ 6 ବର୍ଷ ନା 2ରୁ 10 ବର୍ଷ ନା 0ରୁ 2 ବର୍ଷ? କରେକ୍ଟ ଆନ୍ସର୍ ଯେଉଁଟାକି 2ରୁ 6 ବର୍ଷ। ଏବେ ଆମେ ଜାଣିବା କ୍ୱେଶ୍ଚନ୍ ନମ୍ବର 5, ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନ ପାଇଁ କେଉଁ ପଦ୍ଧତି ଅନୁସରଣ କରିବା ଶିକ୍ଷକଙ୍କ ପକ୍ଷରେ ସମ୍ଭବପର ନୁହେଁ? ଯେଉଁଟା ପର୍ଯ୍ୟବେକ୍ଷଣ ନା ସାକ୍ଷାତକାର ନା ସମ୍ପର୍କ ପରୀକ୍ଷଣ ନା ପାରିବାରିକ ସ୍ଥିତି? କରେକ୍ଟ ଆନ୍ସର୍ ଯେଉଁଟାକି ପାରିବାରିକ ସ୍ଥିତି। କ୍ୱେଶ୍ଚନ୍ ନମ୍ବର 6, ଗୋଟିଏ ଉଦ୍ଦୀପକ ପ୍ରତି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କଲା। ଏହା ନିମ୍ନୋକ୍ତ କେଉଁଟିକୁ ସୂଚାଉଛି? ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ ନା ଉଦ୍ଦୀପକ ସମୟର ତାରତମ୍ୟ ନା ବ୍ୟକ୍ତିଗତ ତାରତମ୍ୟ ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହଁ? କରେକ୍ଟ ଆନ୍ସର୍ ବ୍ୟକ୍ତିଗତ ତାରତମ୍ୟ। ବୁଝିପାରିଲେ? କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି? ବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ ଚାପ ଓ ତାଡ଼ନା ଅବସ୍ଥା ବା periods of stress and strain ବୋଲି କୁହାଯାଏ? ବାଲ୍ୟାବସ୍ଥା ନା ପ୍ରାନ୍ତ ବାଲ୍ୟାବସ୍ଥା ନା କୈଶୋର ଅବସ୍ଥା ନା ପ୍ରୌଢ଼ ଅବସ୍ଥା? କରେକ୍ଟ ଆନ୍ସର୍ ଯେଉଁଟାକି କୈଶୋର ଅବସ୍ଥା ହେଲା। କ୍ୱେଶ୍ଚନ୍ ନମ୍ବର 8, ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ। ଏହା ଉପରେ କିଏ ପରୀକ୍ଷା କରିଥିଲେ? ଯେଉଁଟାକି ପିଆଜେ, ଯେଉଁଟାକି ଜିନ୍ ପିଆଜେ ବୋଲି କୁହାଯାଏ। ନିମ୍ନସ୍ଥ କ୍ୱେଶ୍ଚନ୍ ନମ୍ବର 9, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? ଅପସନ୍ ନମ୍ବର ଏ କ'ଣ କହିଛି? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା ନା ଶାରୀରିକ ପରିପକ୍ୱତା ହିଁ ବିକାଶ ନା ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ ଅଟେ ନା ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ? କରେକ୍ଟ ଆନ୍ସର୍ ଯେଉଁଟାକି ଶାରୀରିକ ପରିପକ୍ୱତା ହିଁ ବିକାଶ। କ୍ୱେଶ୍ଚନ୍ ନମ୍ବର 10, ବ୍ୟକ୍ତିଗତ ତାରତମ୍ୟ ହେଉଛି କ'ଣ? ନା ଗୁଣାତ୍ମକ ଓ ପରିମାଣାତ୍ମକ ନା ଗୁଣାତ୍ମକ ନା ପରିମାଣାତ୍ମକ ନା କୌଣସିଟି ନୁହଁ? କରେକ୍ଟ ଆନ୍ସର୍ ଯେଉଁଟାକି ଗୁଣାତ୍ମକ ଓ ପରିମାଣାତ୍ମକ। କ୍ୱେଶ୍ଚନ୍ ନମ୍ବର 11, କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ? ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ନା ତାତ୍ତ୍ୱିକ ଚିନ୍ତାଧାରା ନା ବସ୍ତୁର ନିତ୍ୟତାର ଧାରଣା ନା ସମସ୍ୟାର ସମାଧାନ? ଯେଉଁଟାକି କରେକ୍ଟ ଆନ୍ସର୍ ହେଉଛି ଆତ୍ମକୈନ୍ଦ୍ରିକ ଚିନ୍ତାଧାରା। କ୍ୱେଶ୍ଚନ୍ ନମ୍ବର 12, ହର୍ଲକଙ୍କ ମତରେ ମାନବ ଜୀବନର କେଉଁ ବୟସ ସୀମା ଅନ୍ତର୍ଗତ ସମୟକୁ period of stress and strain ବୋଲି କୁହାଯାଏ? କେଉଁଟାକୁ ନା 12ରୁ 18 ବର୍ଷ ବୟସକୁ କ'ଣ ବୋଲି କୁହାଯାଏ? ନା period of stress and strain ବୋଲି କୁହାଯାଏ। ନିମ୍ନଲିଖିତ ତାହେଲେ କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 13, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବୁଦ୍ଧି ପାଇଁ ପ୍ରଯୁଜ୍ୟ ନୁହେଁ? ଅପସନ୍ ନମ୍ବର ଏ କ'ଣ କହିଛି ନା ବୁଦ୍ଧି ବଂଶାନୁଗୁଣ ଦ୍ୱାରା ପ୍ରଭାବିତ ହୋଇଥାଏ ନା ବୁଦ୍ଧିର ବିକାଶ ପରିବେଷ୍ଟନୀ ଦ୍ୱାରା ପ୍ରଭାବିତ ହୋଇଥାଏ, ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ, ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ଲାଭ କରେ। କରେକ୍ଟ ଆନ୍ସର୍ ହେଉଛି ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ। କ୍ୱେଶ୍ଚନ୍ ନମ୍ବର 14, ଜଣେ ଶିକ୍ଷକ ପ୍ରଥମ ଶ୍ରେଣୀରେ ପଢ଼ାଇବା ସମୟରେ ଦୃଷ୍ଟ ଲିଖନ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ସେ କେଉଁ ପ୍ରକାର ବିକାଶକୁ ଲକ୍ଷ୍ୟ କରି ଏହା କରିଥାନ୍ତି? ନା ସ୍ନାୟବିକ ପେଶୀୟ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। କେଉଁଟା ନା ସ୍ନାୟବିକ ପେଶୀୟ। ବୁଝିପାରିଲେ? କ୍ୱେଶ୍ଚନ୍ ନମ୍ବର 15, ଶିକ୍ଷାର୍ଥୀର ସାମାଜିକ ବିକାଶ ଅର୍ଥ କ'ଣ? ଯେଉଁଟାକି ସାମାଜିକ ବ୍ୟବହାରର ବିକାଶ ହେଲା ଅପସନ୍ ନମ୍ବର ଏ। ବିକାଶ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍?
ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଘଟିଥାଏ। ବିକାଶର କେଉଁ ଅବସ୍ଥାରେ ଶିଶୁ ନିଜର କାର୍ଯ୍ୟ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥାଏ? ଯେଉଁଟାକି ଆଦ୍ୟ ବାଲ୍ୟ ଅବସ୍ଥାରେ। କ୍ୱେଶ୍ଚନ୍ ନମ୍ବର 18 ଆଇରେ କ'ଣ କହିଛି ନା ସମସ୍ତ ସକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ଭଲ। ସେକେଣ୍ଡରେ କ'ଣ କହିଛି? ସମସ୍ତ ନକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ମନ୍ଦ। ଏଇଟା ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ଉଭୟ ଆଇ ଏବଂ ସେକେଣ୍ଡ I ଭୁଲ। କ୍ୱେଶ୍ଚନ୍ ନମ୍ବର 19, ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀର ଅନ୍ତର୍ଗତ? ଯେଉଁଟାକି ନା ମାନସିକ ଅସୁବିଧାଗ୍ରସ୍ତ, ନା ଆର୍ଥିକ ଅସୁବିଧାଗ୍ରସ୍ତ, ନା ସାମାଜିକ ଅସୁବିଧାଗ୍ରସ୍ତ, ନା କୌଣସି ନୁହଁ। କରେକ୍ଟ ଆନ୍ସର୍ ଯେଉଁଟାକି କୌଣସି ନୁହଁ। କ୍ୱେଶ୍ଚନ୍ ନମ୍ବର 20, ବୃଦ୍ଧି ଓ ବିକାଶ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ଯେଉଁଟାକି correct answer option number D, ବିକାଶ ସାରା ଜୀବନ ଘଟିଥାଏ, ମାତ୍ର ବୃଦ୍ଧି ଏକ ନିର୍ଦ୍ଦିଷ୍ଟ ବୟସରେ ବନ୍ଦ ହୋଇଯାଏ। କ୍ୱେଶ୍ଚନ୍ ନମ୍ବର 21, ନିମ୍ନରେ ଶିଶୁମାନଙ୍କର ଭାଷା ବିକାଶର ଚାରୋଟି ପର୍ଯ୍ୟାୟ ଦିଆଯାଇଛି, ଏଗୁଡ଼ିକ କେଉଁ କ୍ରମରେ ଅଟେ? ଯେଉଁଟାକି ହସ ଓ କାନ୍ଦ, ଦୁଇଟି ଶବ୍ଦ ବିଶିଷ୍ଟ ସ୍ୱର, ବାକ୍ୟାଂଶ କହିବା ଆଉ ଶବ୍ଦ ଭଣ୍ଡାର ବୃଦ୍ଧି। ଏଇଟା ହେଉଛି କରେକ୍ଟ ଆନ୍ସର୍। ଫାର୍ଷ୍ଟ କ'ଣ ନା ହସ ଆଉ କାନ୍ଦ, ତାପରେ ଦୁଇଟି ଶବ୍ଦ ବିଶିଷ୍ଟ ସ୍ୱର, ବାକ୍ୟାଂଶ କହିବା ଆଉ ଶବ୍ଦ ଭଣ୍ଡାର ବୃଦ୍ଧି ବୋଲି କହିବା। କ୍ୱେଶ୍ଚନ୍ ନମ୍ବର 22, ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ଶିଶୁର ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ବିକଶିତ ହୋଇଥାଏ? ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ, ନା ସମ୍ବେଦୀକାରକ, ନା ସ୍ଥୂଳ ସଂକାର୍ଯ୍ୟଧର୍ମୀ, ନା ପ୍ରାକ୍ ସଂକାର୍ଯ୍ୟଧର୍ମୀ? କରେକ୍ଟ ଆନ୍ସର୍ ଯେଉଁଟାକି ପ୍ରାକ୍ ସଂକାର୍ଯ୍ୟଧର୍ମୀ। ଶିଶୁର କ୍ରୋଧ ଶାନ୍ତ କରାଇବା ପାଇଁ କି ପଦକ୍ଷେପ ନିଆଯିବ? ନା ଶିଶୁ ମନରେ ପ୍ରୀତିକର ଭାବ ସୃଷ୍ଟି କରିବା। କ୍ୱେଶ୍ଚନ୍ ନମ୍ବର 24, ବିକାଶର କେଉଁ ପର୍ଯ୍ୟାୟରେ ପୁଅମାନଙ୍କର ପୁରୁଷ ସୁଲଭ ଓ ଝିଅମାନଙ୍କର ନାରୀ ସୁଲଭ ଲକ୍ଷଣମାନ ଦେଖାଯାଏ? କରେକ୍ଟ ଆନ୍ସର୍ ଯେଉଁଟାକି ପ୍ରାକ୍ କୈଶୋର ଅବସ୍ଥାରେ ଦେଖାଯାଏ। କ୍ୱେଶ୍ଚନ୍ ନମ୍ବର 25, ନିମ୍ନଲିଖିତ ଗୁଣଗୁଡ଼ିକ ମଧ୍ୟରୁ କେଉଁଟି ଶିଶୁର ଜନ୍ମଗତ? ଭୟ ନା ଆନନ୍ଦ ନା ଈର୍ଷା ନା ସ୍ନେହ? ଯେଉଁଟାକି ଭୟ। ତାର ଶିଶୁର ଜନ୍ମଗତରୁ ସେ କ'ଣ ସୃଷ୍ଟି କରିଥାଏ? ମନରେ ଭୟ ସୃଷ୍ଟି କରିଥାଏ। କେଉଁଟି ପ୍ରାକ୍ କୈଶୋର ଅବସ୍ଥାର ଲକ୍ଷଣ ନୁହେଁ? ଯେଉଁଟାକି ମନୁଆ ଭାବ, ନା ହଠାତ୍ କ୍ରନ୍ଦନ, ନା ସହିଷ୍ଣୁତା, ନା ହଠାତ୍ କ୍ରୋଧ? ଯେଉଁଟାକି ସହିଷ୍ଣୁତା। କ୍ୱେଶ୍ଚନ୍ ନମ୍ବର 27, କେଉଁ ଯୋଡ଼ାଟି ପରସ୍ପର ସମ୍ପର୍କିତ ନୁହନ୍ତି? ପରିବେଶ ସହିତ ଶାରୀରିକ ବିକାଶ, ନା ପରିପକ୍ୱନ ସହିତ ବୌଦ୍ଧିକ ବିକାଶ, ନା ପରିବେଷ୍ଟନୀ ସହିତ ସାମାଜିକ ବିକାଶ, ନା ପରିପକ୍ୱନ ସହିତ ଆବେଗିକ ବିକାଶ? ପରିପକ୍ୱନ କୋଉଠି ସେ କ'ଣ ପଚାରିଛି? ପରସ୍ପର ସମ୍ପର୍କିତ ନୁହନ୍ତି। ପରିପକ୍ୱନ ସହିତ ବୌଦ୍ଧିକ ବିକାଶ ଏଟା ହେବ, ପରିବେଷ୍ଟନୀ ସହିତ ସାମାଜିକ ବିକାଶ ଏଟା ବି ହେବ, ପରିପକ୍ୱନ ସହିତ ଆବେଗିକ ବିକାଶ ଏଟା ବି ହେବ। ତାହେଲେ କ'ଣ କେଉଁଟା ହେବନି? ପରିବେଶ ସହିତ ଶାରୀରିକ ବିକାଶ। କ୍ୱେଶ୍ଚନ୍ ନମ୍ବର 28, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁର ଆତ୍ମକୈନ୍ଦ୍ରିକ ଚିନ୍ତା ବିକାଶ ପାଇଥାଏ? ଯେଉଁଟାକି ଅପସନ୍ ନମ୍ବର ବି, ପ୍ରାକ୍ ସଂକାର୍ଯ୍ୟଧର୍ମୀ। କ୍ୱେଶ୍ଚନ୍ ନମ୍ବର 29, କେଉଁ ପର୍ଯ୍ୟାୟରୁ ଶିଶୁର ବିକାଶ ଆରମ୍ଭ ହୋଇଥାଏ? କେଉଁ ପର୍ଯ୍ୟାୟରୁ ନା ଭ୍ରୂଣ ସୃଷ୍ଟିଠାରୁ। କ୍ୱେଶ୍ଚନ୍ ନମ୍ବର 30, ଶୈଶବାବସ୍ଥାରେ କେଉଁ ମୌଳିକ ଆବେଗ ଗୁଡ଼ିକର ବିକାଶ ଘଟିଥାଏ? ନା ଭୟ, କ୍ରୋଧ ଆଉ ସ୍ନେହ। ସେ କ'ଣ କହିଛି? ଶୈଶବ ଅବସ୍ଥାରେ କେଉଁ ମୌଳିକ ଆବେଗ ଗୁଡ଼ିକ ବା ଏଇ ଯେଉଁ ଇମୋସନ୍, ଆବେଗ ମାନେ କ'ଣ? ଇମୋସନ୍ ଗୁଡ଼ିକ ବିକାଶ ଘଟିଥାଏ ନା ଭୟ, କ୍ରୋଧ ଆଉ ସ୍ନେହ। କ୍ୱେଶ୍ଚନ୍ ନମ୍ବର 31, କେଉଁଟି ପ୍ରାକ୍ କୈଶୋର ଅବସ୍ଥାରେ ଶିକ୍ଷାର୍ଥୀର ଏକ ଲକ୍ଷଣ ନୁହେଁ? ଯେଉଁଟାକି କ'ଣ? ଅପସନ୍ ନମ୍ବର ଡି, ପରିଶ୍ରମ ନ କରି ଲକ୍ଷ୍ୟ ହାସଲ କରିବାକୁ ଇଚ୍ଛା କରିବା। କ୍ୱେଶ୍ଚନ୍ ନମ୍ବର 32, ସାଧାରଣତଃ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ବିକାଶ ଧାରାର କେଉଁ ପର୍ଯ୍ୟାୟରେ ପହଞ୍ଚିଥାଏ? କେଉଁଟାରେ? ନା ଆଦ୍ୟ ବାଲ୍ୟାବସ୍ଥା, ନା ପ୍ରାନ୍ତ ବାଲ୍ୟାବସ୍ଥା, ନା ପ୍ରାକ୍ କୈଶୋର ଅବସ୍ଥା, ନା କୈଶୋର ଅବସ୍ଥା। ଯେତେବେଳେ ପ୍ରାକ୍ କୈଶୋର ଅବସ୍ଥା ଆଉ କୈଶୋର ଅବସ୍ଥା ଦେଇଥିବ, ତାହେଲେ କରେକ୍ଟ ଆନ୍ସର୍ ଦୁଇଟା ହେବ। ଯଦି ଖାଲି କୈଶୋର ଅବସ୍ଥା ଦେଇଥାନ୍ତା, ତାହେଲେ ଖାଲି କୈଶୋର ଅବସ୍ଥା ହେଇଥାନ୍ତା। ଯଦି ଖାଲି ପ୍ରାକ୍ କୈଶୋର ଅବସ୍ଥା ଦେଇଥାନ୍ତା, ତାହେଲେ ପ୍ରାକ୍ କୈଶୋର ଅବସ୍ଥା ହେଇଥାନ୍ତା। କ୍ୱେଶ୍ଚନ୍ ନମ୍ବର 33, ବ୍ୟକ୍ତିଗତ ତାରତମ୍ୟ ଦୃଷ୍ଟିରୁ ନିମ୍ନୋକ୍ତ କେଉଁଟି ଉପଯୁକ୍ତ ଶିକ୍ଷାଦାନ ବ୍ୟବସ୍ଥା?
ଏଠି ଅପସନ୍ ନମ୍ବର ଡି, ପ୍ରତ୍ୟେକ ଶିକ୍ଷାର୍ଥୀର ଦକ୍ଷତା ଓ ଆବଶ୍ୟକତା ଆଧାରିତ ଶିକ୍ଷାଦାନ। କ୍ୱେଶ୍ଚନ୍ ନମ୍ବର 34, ପରିପକ୍ୱନ ଏକ କ'ଣ କହିଛି ନା ମନସ୍ତାତ୍ତ୍ୱିକ ପ୍ରକ୍ରିୟା, ନା ମାନସିକ ପ୍ରକ୍ରିୟା, ନା ଶିକ୍ଷଣ ପ୍ରକ୍ରିୟା, ନା ଜୈବିକ ପ୍ରକ୍ରିୟା? ପରିପକ୍ୱନ ହେଉଛି ଗୋଟେ ଜୈବିକ ପ୍ରକ୍ରିୟା। କ୍ୱେଶ୍ଚନ୍ ନମ୍ବର 35, ପର୍ସନାଲିଟି ଶବ୍ଦଟି ଲାଟିନ୍ର କେଉଁ ଶବ୍ଦରୁ ଆସିଅଛି? ଯେଉଁଟାକି ପର୍ସନାରୁ ଆସିଅଛି, ପର୍ସନା। କେଉଁ ଉକ୍ତିଟି ଠିକ୍? ବିକାଶର ବଂଶଗତ ଓ ପରିବେଶ ପ୍ରଭାବ ଉପରେ ପର୍ଯ୍ୟବସିତ ନୁହେଁ, ନା ବିକାଶ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ ନାହିଁ, ନା ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ସ୍ୱତନ୍ତ୍ର, ନା ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରାବାହିକ ନୁହେଁ। କରେକ୍ଟ ଆନ୍ସର୍ ଯେଉଁଟା ଅପସନ୍ ନମ୍ବର ସି, ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ସ୍ୱତନ୍ତ୍ର। କ୍ୱେଶ୍ଚନ୍ ନମ୍ବର 37, ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ କଳ୍ପନାପ୍ରିୟ ହୋଇଥାଏ? ଯେଉଁଟା ଶୈଶବ ଅବସ୍ଥା, ନା ଆଦ୍ୟା ବାଲ୍ୟାବସ୍ଥା, ନା କୈଶୋରାବସ୍ଥା, ନା ପରବର୍ତ୍ତୀ ବାଲ୍ୟାବସ୍ଥା? କରେକ୍ଟ ଆନ୍ସର୍ ହେଉଛି ଆଦ୍ୟା ବାଲ୍ୟାବସ୍ଥା। କ୍ୱେଶ୍ଚନ୍ ନମ୍ବର 38, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁର ଆତ୍ମକୈନ୍ଦ୍ରିକ ବିକାଶ ଘଟିଥାଏ? ଯେଉଁଟାକି ପ୍ରାକ୍ ସଂକାର୍ଯ୍ୟଧର୍ମୀରେ। ପ୍ରାକ୍ ସଂକାର୍ଯ୍ୟଧର୍ମୀରେ କ'ଣ ହେଇଥାଏ ନା ଶିଶୁର ଆତ୍ମକୈନ୍ଦ୍ରିକ ବିକାଶ ଘଟିଥାଏ। କ୍ୱେଶ୍ଚନ୍ ନମ୍ବର 39, ପିଲାମାନଙ୍କର କେଉଁ ପର୍ଯ୍ୟାୟରେ ଦଳଗତ ମନୋଭାବ ପରିବର୍ତ୍ତନ ହୋଇଥାଏ? ଗୋଟେ ହେଲା ବାଲ୍ୟାବସ୍ଥା, ନା ପ୍ରାକ୍ କୈଶୋର ଅବସ୍ଥା, ନା କୈଶୋର ଅବସ୍ଥା, ନା ଆଦ୍ୟ ପରିଣତ ଅବସ୍ଥା? ଯେଉଁଟାକି ପ୍ରାକ୍ କୈଶୋର ଅବସ୍ଥା। କ୍ୱେଶ୍ଚନ୍ ନମ୍ବର 40, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବ୍ୟକ୍ତିଗତ ତାରତମ୍ୟ ଚିହ୍ନଟ କରିବା ପାଇଁ କେଉଁ ବିଷୟଗତ ଜ୍ଞାନ ଶିକ୍ଷକଙ୍କୁ ସାହାଯ୍ୟ କରେ? ଯେଉଁଟାକି ଶୈକ୍ଷିକ ମନୋବିଜ୍ଞାନ। କ୍ୱେଶ୍ଚନ୍ ନମ୍ବର 41, ପିଆଜେଙ୍କ ମତ ଅନୁସାରେ ବୌଦ୍ଧିକ ବିକାଶରେ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ହାରାହାରି ବୟସ କେତେ? ଯେଉଁଟାକି 7ରୁ 12 ବର୍ଷ। କେଉଁ ଉକ୍ତିଟି ଠିକ୍? ବୁଦ୍ଧି ଏକ ମାନସିକ ପ୍ରକ୍ରିୟା, ନା ବିକାଶ ଏକ ଶାରୀରିକ ପ୍ରକ୍ରିୟା, ନା ବୁଦ୍ଧି ଏକ ଗୁଣାତ୍ମକ ପ୍ରକ୍ରିୟା, ନା ବିକାଶ ଏକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା? ଯେଉଁଟା କରେକ୍ଟ ଆନ୍ସର୍ ହେଉଛି ବିକାଶ ଏକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା। ବୁଝିପାରିଲେ? କ୍ୱେଶ୍ଚନ୍ ନମ୍ବର 43, ଯେଉଁମାନଙ୍କର ମନୋବୃତ୍ତି ରକ୍ଷଣଶୀଳ ସେମାନଙ୍କର ବ୍ୟକ୍ତିତ୍ୱ ରକ୍ଷଣଶୀଳ ଏବଂ ଯେଉଁମାନଙ୍କର ମନୋବୃତ୍ତି ସକାରାତ୍ମକ ସେମାନଙ୍କର ବ୍ୟକ୍ତିତ୍ୱ ମଧ୍ୟ ସକାରାତ୍ମକ। ଏହା କିଏ କହିଥିଲେ? ଯେଉଁଟାକି ମ୍ୟାକ୍ କ୍ଲାସି କହିଥିଲେ। ବୁଝିପାରିଲେ? କ୍ୱେଶ୍ଚନ୍ ନମ୍ବର 44, କେଉଁ ବୟସରେ ଶିଶୁ ନିଜର ସହପାଠୀ ଦଳରେ ଏକ ସକ୍ରିୟ ସଦସ୍ୟ ହେବା ଆରମ୍ଭ କରେ ଓ ଅଭିଭାବକଙ୍କ ଠାରୁ ସ୍ୱାଧୀନ ହେବାକୁ ଚେଷ୍ଟା କରିଥାଏ? କେଉଁ ବୟସରେ ନା 11ରୁ 12 ବୟସରେ। 11ରୁ 12 ବର୍ଷ ବୟସରେ କ'ଣ କରିଥାଏ ଶିଶୁ? ଶିଶୁ ନିଜର ସହପାଠୀ ଦଳରେ ଏକ ସକ୍ରିୟ ସଦସ୍ୟ ହେବା ଆରମ୍ଭ କରେ ଆଉ ଅଭିଭାବକଙ୍କ ଠାରୁ ସ୍ୱାଧୀନ ହେବାକୁ ଚେଷ୍ଟା କରିଥାଏ। କ୍ୱେଶ୍ଚନ୍ ନମ୍ବର 45, ଜୀବକୋଷ ଗୁଡ଼ିକର ବହୁଗଣିତ ହେବା ହିଁ ବୃଦ୍ଧି, ଯାହାକି ଉଚ୍ଚତା ଓ ଓଜନ ବୃଦ୍ଧିକୁ ବୁଝାଇଥାଏ। ମାତ୍ର ବିକାଶ ପ୍ରାଣୀ ମଧ୍ୟରେ ସମୁଦାୟ ପରିବର୍ତ୍ତନକୁ ସୂଚାଇଥାଏ। ଏହି ଉକ୍ତିଟିକୁ କିଏ କହିଥିଲେ ନା ଫ୍ରାଙ୍କ କହିଥିଲେ। କ୍ୱେଶ୍ଚନ୍ ନମ୍ବର 46, କେଉଁଟି କୈଶୋର ଅବସ୍ଥାର ଏକ ସାମାଜିକ ପରିବର୍ତ୍ତନର ଅନ୍ତର୍ଭୁକ୍ତ? ନା ବୟସ୍କମାନଙ୍କ ପରି ବ୍ୟବହାର। କ୍ୱେଶ୍ଚନ୍ ନମ୍ବର 47, WK ଯେଉଁଟା 1970ଙ୍କ ମତରେ ନୈତିକ ପରିପକ୍ୱତା ସାଧାରଣତଃ କ'ଣ ନା ନିସ୍ୱାର୍ଥପରତା ଓ ଯୁକ୍ତିବାଦିତା। କ୍ୱେଶ୍ଚନ୍ ନମ୍ବର 48, କୈଶୋର ଅବସ୍ଥାରେ ଗୋଟିଏ ପିଲାର ମୁଣ୍ଡର ଆକାର ପ୍ରାୟ କେତେ? କହିଛି ଶରୀରର 1/8 ଅଂଶ। କ୍ୱେଶ୍ଚନ୍ ନମ୍ବର 49, ଆବେଗ ସୃଷ୍ଟିର କାରଣ ଡେସ୍ ନା ସହଜାତ ପ୍ରବୃତ୍ତି। କ୍ୱେଶ୍ଚନ୍ ନମ୍ବର 50, ହାବିଘୃଷ୍ଟଙ୍କ ଅନୁଯାୟୀ ନିମ୍ନୋକ୍ତ କେଉଁଟି କୈଶୋରର ବିକାଶଜନିତ କାର୍ଯ୍ୟ ନୁହେଁ? ଯେଉଁଟାକି ଅପସନ୍ ନମ୍ବର ଡି, ଲିଙ୍ଗ ବିଭେଦତା ଶିକ୍ଷଣ।